ଆସନ୍ତାକାଲି ଝିପିଝିପି ବର୍ଷା ହେବ, ଜୋରରେ ବା ମୂଷଳଧାରରେ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ବର୍ତ୍ତମାନ ଆମ ପାଖରେ ପାଣିପାଗର ସୂଚନା ଅଛି। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆସନ୍ତାକାଲି ଯେହେତୁ ବାହୁଡା ଯାତ୍ରା ଏବଂ ଆଜି ରାତିରେ ମଧ୍ୟ ନୀତି ବହୁଳତା ରହିଛି, ତେଣୁ ଏବେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ 6ଟାରୁ ସନ୍ଧ୍ୟା ଦର୍ଶନ ପାଇଁ ଆମେ ଏଇଠି ସିଂହଦ୍ୱାରରେ ବନ୍ଦ କରିବା। ଯେତେ ବି ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ଯେଉଁମାନେ ଯାଇପାରିବେ ସେ ସମୟରେ ଯିବେ, ଯେଉଁମାନେ ହୁଏତ ଯାଇପାରି ନପାରନ୍ତି, ତେଣୁ ଆମେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛୁ ଏବଂ ସମସ୍ତଙ୍କୁ ନିବେଦନ ରଖୁଛୁ ଯେ ସେମାନେ ଆସନ୍ତାକାଲି ହୁଏତ ବାହୁଡା ଯାତ୍ରା ସମୟରେ ମହାପ୍ରଭୁଙ୍କୁ ଶ୍ରୀଜୀଉମାନଙ୍କୁ ରଥାରୂଢ଼ ହିସାବରେ ଦର୍ଶନ କରିବେ, କିନ୍ତୁ କୌଣସି ହିସାବରେ ବାଧ୍ୟବାଧକତାରେ ପଶିବେ ନାହିଁ। ଏହି କଟକଣା ନୀତି ଶୃଙ୍ଖଳା ପାଇଁ କରାଯାଇଛି, କୌଣସି ହିସାବରେ ଅନ୍ୟ କୌଣସି ଅଭିପ୍ରାୟ ନାହିଁ। କାରଣ ଆପଣ ଦେଖିଛନ୍ତି, ମହାପ୍ରଭୁମାନେ ଆଡ଼ପ ମଣ୍ଡପରେ ବିଜେ ହେଲା ପରେ ଲକ୍ଷାଧିକ ଭକ୍ତ ଚଳିତ ବର୍ଷ ସୁନ୍ଦର ଭାବରେ ଶ୍ରୀଗୁଣ୍ଡିଚାରେ ଦର୍ଶନ କରିଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ଆପଣମାନଙ୍କୁ କ'ଣ ସୂଚନା ଅଛି ମୁଁ ଜାଣିନାହିଁ, ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମକୁ ସୂଚନା ଆସୁଛି ଯେ ଭକ୍ତ ଶ୍ରଦ୍ଧାଳୁମାନେ ଖୁବ୍ ସୁନ୍ଦର ଭାବରେ ଦର୍ଶନ କରିଛନ୍ତି, ଯାହାକି ଆମ ପାଇଁ ବହୁତ ଖୁସିର କଥା। ଏବଂ ଆମେ ଆଶା କରିବା ଯେ ଆସନ୍ତାକାଲି ଯେହେତୁ ବାହୁଡା ଯାତ୍ରା ପାଇଁ ଆମର ନୀତି ବହୁଳତା ରହିଛି ଏବଂ ନୀତି ସମ୍ପାଦନ ଆଜି ରାତିର କାର୍ଯ୍ୟ ଆମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ସମସ୍ତେ ଏଥିରେ ସହଯୋଗ କରିବେ। ଆଜି ଆପଣ ଜାଣିଛନ୍ତି, ଗତକାଲି ଶ୍ରୀଜୀଉମାନଙ୍କର ରାତ୍ର ପହୁଡ଼ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ସେଥିପାଇଁ ଆମେ ସେବାୟତ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏବଂ ଆଜି ସକାଳୁ 5ଟା 40 ବେଳକୁ ଯେତେବେଳେ ମଙ୍ଗଳ ଆଳତୀ ହେଲା, ସାଙ୍ଗେ ସାଙ୍ଗେ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ଗଡ଼ିବା ପରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିରନ୍ତର ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରୁଛନ୍ତି, ଖୁବ୍ ସୁନ୍ଦର ଭାବରେ ମଧ୍ୟ ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛୁ। ନାଇଁ, ବାହୁଡା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସମ୍ପନ୍ନ ହେଇଛି ଏବଂ ସବୁ ସେବାୟତ ନିଯୋଗମାନଙ୍କ ସାଙ୍ଗରେ ଆମେ ଯାହା ବାର୍ତ୍ତାଳାପ କରୁଛୁ, ସମସ୍ତଙ୍କର ମଧ୍ୟ ସହଯୋଗ ରହିଛି, ସମନ୍ୱୟ ରହିଛି। ଏବଂ ଆମେ ଆଶା କରୁଛୁ ଯେ ବାହୁଡା ଯାତ୍ରା ପାଇଁ ଯାହା ନୀତି ନିର୍ଘଣ୍ଟ ରହିଛି, ବିଶେଷ କରି ପହଣ୍ଡି ପୂର୍ବରୁ ସେନାପଟା ଲାଗି ଏବଂ ଯାହା ଅନ୍ୟାନ୍ୟ ମଙ୍ଗଳାର୍ପଣ ପରେ ଯେଉଁ ପହଣ୍ଡି ନୀତି ଅନୁଷ୍ଠିତ ହେବ, ସବୁ ମହାପ୍ରଭୁଙ୍କ କୃପାରୁ ଠିକ୍ ହିସାବରେ ଯିବ ବୋଲି ଆମେ ଆଶା କରୁଛୁ। ଏବଂ ରଥ ଯେହେତୁ ଆସନ୍ତାକାଲି ମହାପ୍ରଭୁ ଯିବେ ବଡ଼ଦାଣ୍ଡରେ ପୁଣି ସିଂହଦ୍ୱାରକୁ ଶ୍ରୀମନ୍ଦିରର, ତେଣୁ ଆସନ୍ତାକାଲି 24 ତାରିଖ ପରେ ଜୁଲାଇ ମାସର 25 ତାରିଖରେ ପୁଣି ସୁନାବେଶ ଅଛି। ତେଣୁ ଆସନ୍ତାକାଲି ନୀତି ବହୁଳତା ସତ୍ତ୍ୱେ ଶ୍ରୀ ରଥତ୍ରୟ ଠିକ୍ ହିସାବରେ ପହଞ୍ଚିବ ବୋଲି ଆମେ ପ୍ରାର୍ଥନା କରୁଛୁ। ଗଲାବେଳକୁ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇବେ ଏବଂ ତାପରେ ଶ୍ରୀନଅର ଆଗରେ ଲକ୍ଷ୍ମୀନାରାୟଣ ଭେଟ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ସବୁ ନୀତିକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରୁଛୁ। ରଥତ୍ରୟ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ଆମକୁ ବ୍ୟାରିକେଡ଼ କରିବାକୁ ପଡ଼ିବ ରାତି ସାରା, ଯଦ୍ୱାରା କି ସୁନାବେଶ ଦିନ ଲକ୍ଷ ଲକ୍ଷ ଭକ୍ତ ପୁନର୍ବାର ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବେ। ଆମେ ବାରମ୍ବାର ଆପଣଙ୍କୁ ନିବେଦନ କରୁଛୁ, ସୂଚନା ମଧ୍ୟ ଦେଉଛୁ, ଚଳିତ ବର୍ଷର ଘୋଷଯାତ୍ରାର ସାମଗ୍ରିକ ଭାବରେ ସବୁ ନୀତିକାନ୍ତି ସଠିକ୍ ଭାବରେ ସମ୍ପାଦନ ହେଉଛି। ତେଣୁ ଏବେ କେବେ କହିବା ନାହିଁ ଯେ ବିଳମ୍ବ ହେଇଛି ବୋଲି। ଯେଉଁ ପହଣ୍ଡିରେ କିଛିଟା ମାତ୍ର ବିଳମ୍ବ ହେଲା, ଆମେ ହୁଏତ ତାହା ଆମର ବୁଝିବାରୁ ଆମେ ବୁଝିପାରୁନାହୁଁ କିମ୍ବା ବର୍ଷା କାରଣ ବି ହେଇପାରେ। ଏବଂ ଆମେ IMD ବା ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସହିତ ନିରନ୍ତର ଭାବରେ ସମ୍ପର୍କରେ ଅଛୁ। ତାଙ୍କର ନିର୍ଦ୍ଦେଶିକା ମହୋଦୟଙ୍କର ଯାହା ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି, ଆସନ୍ତାକାଲି ଝିପିଝିପି ବର୍ଷା ହେବ, ଜୋରରେ ବା ମୂଷଳଧାରରେ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ବର୍ତ୍ତମାନ ଆମ ପାଖରେ ପାଣିପାଗର ସୂଚନା ଅଛି। ଏବଂ ପ୍ରତ୍ୟେକ 2 ଘଣ୍ଟାରେ ଆମେ IMD ଠାରୁ ଅପଡ଼େଟ୍ ନେଉଛୁ, ଆପଣମାନଙ୍କୁ ମଧ୍ୟ ସେଇ ସୂଚନା ମଧ୍ୟ ଦେବୁ। ଆମେ ଆଶା କରିବା, ପ୍ରାର୍ଥନା କରିବା ମହାପ୍ରଭୁଙ୍କ ପାଖରେ ଯେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦୃଷ୍ଟିରୁ ଯଦି ଅନୁକୂଳ ପାଗ ରୁହେ, ତାହେଲେ ସମସ୍ତଙ୍କ ପାଇଁ ଶୁଭଙ୍କର ହେବ। ଆପଣଙ୍କୁ ବାରମ୍ବାର ଆମେ କହୁଛୁ ଯେ ଶ୍ରୀଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ଦିନ ପ୍ରାୟତଃ 2 ଦିନ ରଥ ଟଣା ହୁଏ ଏବଂ ଆମେ ଆପଣଙ୍କୁ ବିଗତ ଦିନରେ ବି ସୂଚନା ଦେଇଛୁ, 2 ଦିନ ରଥ ଟଣା ହେଲାରୁ ଏହା ତ ମହାପ୍ରଭୁଙ୍କ ଇଚ୍ଛା ଏବଂ ଆମେ ଆମର ପୁରା ଦିନ ରାତି ଲାଗିକି ସାଧ୍ୟ ମତେ ନିଷ୍ଠାର ସହିତ ସବୁ ସେବାୟତମାନେ, ସବୁ ସ୍ୱେଚ୍ଛାସେବୀ, ସବୁ କର୍ମଚାରୀ, ଅଧିକାରୀ ଆମେ ଚାହୁଁଛେ ଯଦିଓ ଘୋଷଯାତ୍ରା ଦିନ 2 ଦିନ ହେଲା, କିନ୍ତୁ ଦ୍ୱିତୀୟ ଦିନ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ରଥ ଟାଣିଲେ ଏବଂ ରଥାରୂଢ଼ ଶ୍ରୀବିଗ୍ରହମାନଙ୍କର ଦର୍ଶନ କଲେ। କିନ୍ତୁ ବାହୁଡା ଯାତ୍ରାରେ ଆମେ ପ୍ରାର୍ଥନା କରିବା ଯେ ସେଇଦିନ ହିଁ ଲାଗେ ସବୁଯାକ 3 ରଥ ଏବଂ ଅନ୍ୟାନ୍ୟ ପରଦିନ କେବଳ ସୁନାବେଶ ନାହିଁ, ସେଇଦିନ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଥାଏ। ଆମେ ପ୍ରାର୍ଥନା କରୁଛୁ ପାଗ ଅନୁକୂଳ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଝିପିଝିପି ବର୍ଷା ହେଲେ ମଧ୍ୟ ଅତ୍ୟଧିକ ବର୍ଷାର ସମ୍ଭାବନା ନାହିଁ। ତେଣୁ ସେଇ ପ୍ରାର୍ଥନାରେ ମହାପ୍ରଭୁ ଶୁଣିବେ ଏବଂ ସବୁକିଛି ଠିକ୍ ହିସାବରେ ଯିବ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଆମେ ଜଣେ ସାଧାରଣ ଜଗନ୍ନାଥ ପ୍ରେମୀ ଭକ୍ତ ହିସାବରେ ଆମେ ଗୌରବାନ୍ୱିତ ମନେ କରୁଛୁ ଯେ ଆଜି ଏକ ଗୋଟେ ୱାଣ୍ଡରଫୁଲ୍ କୋଇନ୍ସିଡେନ୍ସ। ଆଜି ଦେଖନ୍ତୁ, ନବମୀ ସନ୍ଧ୍ୟା ଦର୍ଶନ, ଆଗାମୀକାଲି ବାହୁଡା ଯାତ୍ରା ଏବଂ ଆଜି ଆମକୁ ସେଇ GI ରେଜିଷ୍ଟ୍ରିର ସେ ଖବର ଆସିଲା ଯେ ଆଉ 5ଟି ଶବ୍ଦାବଳୀକୁ ଆମର ଯାହା GI ରେଜିଷ୍ଟ୍ରିରେ ଅନ୍ତର୍ଭୁକ୍ତ କରାଯାଇଛି। ସେଇ ଆପ୍ଲିକେସନ୍ ଗୁଡ଼ାକ ଏବେ ଜର୍ନାଲରେ ପବ୍ଲିକେସନ୍ ହେବ।
ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ଧାମ ନେଇକରି ଅନେକ ବାଦ ବିସମ୍ବାଦ ହେଇଥିଲା, କିନ୍ତୁ ଏବେ ମହାପ୍ରଭୁଙ୍କର ଧାମ ଶବ୍ଦକୁ କେହି ନିୟମଗତ ଭାବରେ ବି ନେଇପାରିବେ ନାହିଁ, ଏହା ପ୍ରମାଣିତ ହେଲା। ଆଜି ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ମହାପ୍ରସାଦ, କୋଇଲି ବୈକୁଣ୍ଠ ଏବଂ ନୀଳଚକ୍ର, ଏଇ ପାଞ୍ଚଟି ଶବ୍ଦାବଳୀକୁ ଆଜି ଆମେ GI application ଯେଉଁ ପକାଇଥିଲୁ ୱାର୍ଲଡ ପ୍ୟାଟେଣ୍ଟ ପାଇଁ, ତାହା ଆଜି ଗୃହୀତ ହେଇଛି ଏବଂ ଆସନ୍ତା 3 ମାସ ଭିତରେ ହୁଏତ ଆମକୁ ସେଇ ସାର୍ଟିଫିକେଟ୍ ମଧ୍ୟ ଆସିପାରିବ। ଆମେ ତ ସାଧାରଣ ଭକ୍ତ ହିସାବରେ ଭାବୁଛେ ଯେ ମହାପ୍ରଭୁଙ୍କର ଏହା ନିର୍ଦ୍ଦେଶ ଥିଲା ଏବଂ ଏହା କୌଣସି ହିସାବରେ ଆମେ ଭାବିବୁ ଯେ ତାଙ୍କର ନିର୍ଦ୍ଦେଶରେ ହିଁ ଆଜି ହିଁ ସେଇ ଶବ୍ଦାବଳୀର ଯାହା ଅନୁମୋଦନ ଖବରଟା ଆମକୁ ଆସିଛି। ଆମକୁ ଏଇଟା ଖବର ଆମକୁ କାହିଁକି ସମସ୍ତଙ୍କୁ ନିଶ୍ଚିତ ଭାବରେ ଖୁସି ଦେଇଥିବ ବୋଲି ଆମେ ଭାବୁଛୁ। ମହାପ୍ରଭୁଙ୍କ ଆଉଥରେ ପ୍ରାର୍ଥନା କରୁଛୁ, ତାଙ୍କର ଆଉ ଯାହା ବି ଦେବନୀତି ରହିଛି, ନୀତିକାନ୍ତି ରହିଛି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ତାକୁ ସୁପରିଚାଳନା କରିବା ପାଇଁ ଆମକୁ ସାମର୍ଥ୍ୟ ଦିଅନ୍ତୁ ଏବଂ ସମସ୍ତଙ୍କର ସହଯୋଗ ଜାରି ରହୁ। ଜୟ ଜଗନ୍ନାଥ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।